ପଶ୍ଚିମବଙ୍ଗର ଦୀଘା ଠାରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ଜୋର ଧରିଥିବା ବେଳେ ଆଇନ ମନ୍ତ୍ରୀ ଅନୁସନ୍ଧାନ କରି ଶୀଘ୍ର ରିପୋର୍ଟ ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଶ୍ରୀମନ୍ଦିରରେ ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ବୈଠକରେ ପ୍ରଥମେ ଆଲୋଚନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ଚଢ଼ାଉକରଣ ଓ ପାଟଯୋଶୀ ମହାପାତ୍ରଙ୍କ ସହ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଏହି ସଙ୍ଗୀନ ଧାର୍ମିକ ବିବାଦୀୟ ପରିସ୍ଥିତିରେ ହସ୍ତକ୍ଷେପ କରି ଶୀଘ୍ର ଏହି ସମସ୍ୟାକୁ ସମାଧାନ କରିବାକୁ ସେବାୟତମାନେ ମତ ରଖିଛନ୍ତି। ଯେକୌଣସି ବି ସେବାୟତ ମହାପ୍ରଭୁଙ୍କୁ ନେଇ ବିବାଦୀୟ ମତ ରଖିବା ଏବଂ କାର୍ଯ୍ୟ କରିବା ନିନ୍ଦନୀୟ।
ପରେ ଚାରି ଯୁଗ ଚାରି ଧାମ ହେଉଛି ଜଗନ୍ନାଥ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ଆଉ କିଏ ସେ ଧାମ ଲେଖିପାରିବେ ନାହିଁ। ତାକୁ ଆପଣ ସୁପାରିଶ କରି ରାଜ୍ୟ ସରକାରଙ୍କୁ କହି ସେ ଧାମକୁ କାଟନ୍ତୁ। ସେଇଟା ହେଉଛି ସମସ୍ତ ଭାବରେ, ଯେହେତୁ ଆମର ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟ ଚାରି ଧାମର ମୁଖ୍ୟ, ଆଉ କିଏ ସେ ଧାମ ଲେଖିପାରିବେନି। ସେ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର କରିପାରନ୍ତି। ଦ୍ୱିତୀୟଟି ହେଲା ଦାରୁ ମୂର୍ତ୍ତି ଯେଉଁ ଆମର ସମ୍ପାଦକ ନିଜେ ତିଆରି କରି ନେଇଛନ୍ତି। ଆମର ଦାରୁ ଘରୁ ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି କେଉଁଠୁ ଦାରୁ ନେଲେ ଏବଂ କେଉଁଠି ମୂର୍ତ୍ତି ତିଆରିଲେ, ସେ ବାବଦରେ ସିଏ ମତାମତ ଦେଇପାରିବେ। ତୃତୀୟ କୋଶ୍ଚିନ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁ ସିଏ ହେଲେ ଦାରୁ ବ୍ରହ୍ମ। ପଥରରେ ମୂର୍ତ୍ତି ଜଗନ୍ନାଥ କେଉଁଠି ପୂଜା ପାଆନ୍ତି ନାହିଁ। ମନ୍ଦିର ଭିତରେ ଜଗନ୍ନାଥ ପଥରରେ ହେବା ସେଇଟା ଗୋଟେ ଶାସ୍ତ୍ରୀୟ ବିଦ୍ୟା ବିରୋଧୀ, ଆମେମାନେ ମତ ଦେଲୁ ବାଡ଼ଗ୍ରାହୀମାନେ। ଏବଂ ସେ ପଥରରେ ଯେଉଁ ଯେହେତୁ ମୂର୍ତ୍ତି କରିଛନ୍ତି, ସେଠିକି ଆମମାନଙ୍କର ଯିବା ଅନୁଚିତ। ଯେହେତୁ ଆମେ ଜଗନ୍ନାଥ ଧାମ ମୁଖ୍ୟ ଧାମର ଠାକୁର, ଆମର ଯିବା ଅନୁଚିତ। ସିଏ ଯେଯାର ତାଙ୍କର ଜେଜମାନ, ସିଏ ତାଙ୍କର ସେଠିକି ଯାଇଛନ୍ତି, ତାଙ୍କ ମତ ତାଙ୍କଠାରୁ ନିଆଯାଇପାରେ। ଏବଂ ଏଇ ବାବଦରେ ଆମର ସବୁ ଆଲୋଚନା କରାଗଲା। ଚତୁର୍ଥ ପଏଣ୍ଟଟି ହେଲା, ଏଇ ଯେଉଁ ବିବାଦ ଚାଲିଛି ୟାର ସମାଧାନ କ'ଣ? ମୁଁ କହିଲି ସମାଧାନ ହେଉଛି ଆପଣ ଯେଉଁମାନେ ଯାଇଥିଲେ, ଯାହା କରିଥିଲେ, ଆପଣ ତାଙ୍କ ସହିତ ଆଲୋଚନା କରି ଏହାର ସମାଧାନ ବାଟ ସିଏ ହିଁ ନିଜେ କହିପାରିବେ। ଆମେ ସେଥିରେ କୌଣସି ଜିନିଷ କହିପାରିବୁ ନାହିଁ। ଆମେ ବାଡ଼ଗ୍ରାହୀମାନେ ଆମେ ଜାଣିଛୁ ଆମ ଦାରୁ ଘରୁ ଦାରୁର ଦାୟିତ୍ୱ ଦୈତାପତି ନିଯୋଗର, ଦାରୁ ତା ଭିତରୁ ଯାଇନାହିଁ। ଯଦି ଯାଇଛି ସେ କେତେବେଳେ କେମିତି ନେଇଛନ୍ତି ସେ କଥା ଉତ୍ତର ସିଏ ଦେଇପାରିବେ। ଜୟ ଜଗନ୍ନାଥ।
ଦୈତାପତି ନିଯୋଗ ନାଁ ଆସୁଛି ଆଜ୍ଞା, ଦୈତାପତି ନିଯୋଗ ନାଁ ଆସୁଛି ଏବଂ ଦୈତାପତି ନିଯୋଗ ପକ୍ଷରୁ ଏଭଳି ଘଟଣା ଘଟାଯାଇଛି ବୋଲି କୁହାଯାଉଛି।
ଯେହେତୁ ଦୈତାପତି ନିଯୋଗର ସମ୍ପାଦକ ନିଜେ ଯାଇଥିଲେ, ସିଏ ତାର ଉତ୍ତର ଭଲ ଭାବରେ ଆପଣମାନଙ୍କୁ ଦେଇପାରିବେ। ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ କହିଛୁ ଆପଣ ତାଙ୍କୁ ଡାକନ୍ତୁ, ତାଙ୍କଠୁ ମୌଖିକ ଆକାରରେ କି ଲିଖିତ ଆକାରରେ ଆପଣ ତାଙ୍କଠୁ ମତାମତ ନେଲେ ସର୍ବ ଜିନିଷ ଆପଣ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଜୟ ଜଗନ୍ନାଥ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ, ଏ ଘଟଣାର ସମାଧାନ କିଭଳି ହେବ?
ୟାର ସମାଧାନ ରାଜ୍ୟ ସରକାର ଏ କାର୍ଯ୍ୟ ଯିଏ କରିଛନ୍ତି, ଏଇଟା ଗୋଟେ ସନାତନ ଧର୍ମ ବିରୋଧୀ କାର୍ଯ୍ୟ। ଯେହେତୁ ପଥରରେ ମୂର୍ତ୍ତି ଜଗନ୍ନାଥ ମୂର୍ତ୍ତି କରୁଛନ୍ତି, ଜଗନ୍ନାଥ ମନ୍ଦିର କରୁଛନ୍ତି, ଆମେ ସେଠିକି ଯିବା ଅନୁଚିତ ଏବଂ ଆମେ ସେ କାର୍ଯ୍ୟରେ ସହଯୋଗ କରିବା ମଧ୍ୟ ମହାପାପ। ମୋର ମତ ସେଠିକି ଆକ୍ଚୁଆଲି ଯିବା ଉଚିତ ନୁହଁ। ତାପରେ ଗୋଟେ ସିଂହାସନରେ ତିନିଟା ପଥର ମୂର୍ତ୍ତି ଏବଂ ତିନିଟା ଦାରୁ ମୂର୍ତ୍ତି କି ଲିମ୍ବ କାଠ ମୂର୍ତ୍ତି ପୂଜା ପାଇବା, ଏଇଟା କୌଣସି ବିଧେୟ ଶାସ୍ତ୍ର ମତ ନୁହଁ ମୋ ମତରେ। ଏ ବାବଦରେ ବିଶେଷ ଭଲ କଥା କହିପାରିବେ ଆପଣ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କଠୁ ମତ ଆପଣ ନେଇପାରିବେ। ଜୟ ଜଗନ୍ନାଥ।
ଦୀଘାରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ସେଠାରେ ଉଭୟ ପଥର ଓ ନିମକାଠ ମୂର୍ତ୍ତି ବିଜେ କରିବା ରାଜ୍ୟ ତଥା ଦେଶ ପ୍ରତି ବିପଦ ସୃଷ୍ଟି କରିବ। ଚାରି ଗୋଟି ଧାମ ରହିଥିବା ବେଳେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ରୂପେ ପରିଚିତ। ପୁରୀ ଛଡ଼ା ଅନ୍ୟ କୌଣସି ଧାମ ହୋଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମତ ରଖିଛନ୍ତି। ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାଡ଼ଗ୍ରାହୀମାନଙ୍କ ସହ ବୈଠକ ବସିଥିବା ବେଳେ ବୈଠକରେ ଚାରି ବାଡ଼ଗ୍ରାହୀ ମଧ୍ୟରୁ ତିନି ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ।
ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିର ଧାମ ନୁହେଁ। ଏଣୁ ଧାମକୁ କାଟିବା ପାଇଁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଲିଖିତ ଭାବେ ଜଣାଇବା ଦରକାର ବୋଲି ସେମାନେ କହିଥିଲେ। ଗୋଟିଏ ସ୍ଥାନରେ ଉଭୟ ପଥର ମୂର୍ତ୍ତି ଓ କାଠ ମୂର୍ତ୍ତି ପୂଜିତ ହେବା ଶାସ୍ତ୍ର ବିରୋଧୀ। ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ଦାରୁ ସୁରକ୍ଷିତ ରହିଥିବା ବେଳେ ସେହି ଦାରୁରୁ ଦୀଘାରେ ପ୍ରତିଷ୍ଠିତ ବିଗ୍ରହ ହୋଇନଥିବା ନେଇ ମତ ରଖିଛନ୍ତି ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଯେଉଁ ଦଇତାପତି ସେବାୟତମାନେ ଦୀଘାରେ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରିଥିଲେ, ସେମାନେ ଭୁଲ କରିଛନ୍ତି ଓ ସେହି ଦଇତାପତିମାନଙ୍କୁ ଡାକି ପଚରାଉଚରା କରିବାକୁ ବୈଠକରେ ମତ ପ୍ରକାଶ ପାଇଛି। ପରେ ତୃତୀୟ ପର୍ଯ୍ୟାୟରେ ତିନି ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା ହୋଇଥିଲା। ତେବେ ବଳକା ରହିଥିବା କାଠରେ ବିଗ୍ରହ ନିର୍ମାଣ ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣାମାନେ ମତ ରଖିଛନ୍ତି। ଏପରିକି ବଳକା ରହିଥିବା ଦାରୁ କାଠ ସମୂହରେ ମଧ୍ୟ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ ବୋଲି ବିଶ୍ୱକର୍ମା ମହାରଣା ସ୍ପଷ୍ଟ କରିଥିଲେ। ଅନ୍ୟପକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବିବାଦ ସମ୍ପର୍କରେ ଶୀଘ୍ର ସମାଧାନ ପାଇଁ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ନିବେଦନ କରାଯାଇଛି। ତେବେ ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।